ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରୁ କିଛି କିପରି ଭାବରେ ଆପଣ ଫେକ୍ ଲିଙ୍କ୍ କିମ୍ବା ଫେକ୍ ଫଟୋରୁ ଆପଣଙ୍କୁ ବଞ୍ଚିପାରିବେ, ଫ୍ରଡ଼ରୁ କିପରି ବଞ୍ଚିପାରିବେ, ସବୁକିଛି ଡିଟେଲ୍ସରେ ବତେଇବି। ଆଉ ଆପଣଙ୍କୁ କିଛି ସେଟିଂ ଚେଞ୍ଜ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ, ରିପ୍ଲାଏ ବି କରିଥାଏ। ତା ସହିତ ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିବେ ହେଲେ ମୁଁ ଆମ ଚ୍ୟାନେଲରେ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ପିଲାମାନଙ୍କ ସ୍କଲାରସିପ୍ ହେଉ, ଯେତେ ବି ଯୋଜନା କି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଥାଏ, ଆମ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଯେଉଁ ଫେକ୍ ଇନଫର୍ମେସନ୍ ଅଛି, ସେଇଗୁଡ଼ାରୁ ଆପଣ କିପରି ଭାବରେ ବଞ୍ଚିପାରିବେ, ଏଠି ମୁଁ ଆପଣଙ୍କୁ ଏଠି ବତେଇବି। ଆପଣମାନେ ଜାଣିଥିବେ, ଏବେ ଇଣ୍ଡିଆ ପାକିସ୍ତାନର ଯେଉଁ ଯୁଦ୍ଧ ଚାଲିଛି, ଏଠି ଆପଣଙ୍କୁ ପାକିସ୍ତାନ ତରଫରୁ ବହୁତ କିଛି ପ୍ରପୋଗାଣ୍ଡା ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଆମ ଇଣ୍ଡିଆରେ। ତ ଆପଣ ଏଇସବୁ ଆଲର୍ଟ ପାଇବା ପାଇଁ ଆପଣ ଏଇସବୁ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଫଲୋ କରିବେ। ତା ସହିତ ଆପଣ କେଉଁ କେଉଁ ସେଟିଂ ଅନ୍ କରିବାର ଅଛି, ସବୁକିଛି ଡିଟେଲ୍ସରେ ବତେଇଛି। ଆଉ କ'ଣ କ'ଣ ସବୁ ଅଛି, ଆପଣଙ୍କୁ ଜାଣିବାକୁ ମିଳିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆପଣ ଯେତେ ବି ଫଟୋ, ଇମେଜ୍, ଭିଡ଼ିଓ କି ଆପଣ କିଛି ବି ଦେଖୁଥିଲେ, ଆପଣ ଏହି ଅଫିସିଆଲ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ଅଛି, ଏଠି ଆପଣ ନିହାତି କ୍ରସ୍ ଚେକ୍ କରିବେ, କାହିଁକିନା ଏଠି ଆପଣଙ୍କ ପାଇଁ ବହୁତ କିଛି ଇନଫର୍ମେସନ୍ ଦେଇଛନ୍ତି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି list of fact checking since beginning of Operation Sindoor। ଯେଉଁ ଅପରେସନ୍ ସିନ୍ଦୁର ଚାଲିଛି, ଏଠି ଆପଣଙ୍କୁ ବହୁତ କିଛି ଫେକ୍ ଇନଫର୍ମେସନ୍ ଆସୁଛି। ତ ଆପଣ ଏଠି ଆସିକି କିଛି ବି ଇନଫର୍ମେସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଟା ଭିଡ଼ିଓଟି ଆପଣଙ୍କ ଫେକ୍ ହେଇପାରିଥାଏ କି ଆପଣଙ୍କ ଇମେଜଟି ଅନ୍ୟ କିଛି ଲିଙ୍କ ଆସିଥାଏ, ତ ଆପଣ ଏଠି କମ୍ପ୍ଲେନ୍ କରିବେ, ନହେଲେ ଆପଣ ଏଠି ଚେକ୍ କରିପାରିବେ, ଠିକ୍ ଅଛି? ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆଉ ଗୋଟେ ବି ସୋସିଆଲ ମିଡ଼ିଆ ଓପନ୍ କରିଛି, ଯେଉଁଟା ଆପଣ ଅପରେସନ୍ ସିନ୍ଦୁର ବି ଚାଲିଛି। ତା ସହିତ ଯେଉଁ ଅପରେସନ୍ ସିନ୍ଦୁରର ଆପଣ କିଛି ବି ଫ୍ୟାକ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ଅଛି, ସେ ସୋସିଆଲ ମିଡ଼ିଆରେ ବି ଏଠି ଅପଡ଼େଟ୍ କରିଛନ୍ତି। ତ ଏଠି ସୋସିଆଲ ମିଡ଼ିଆରେ ବି ଆପଣ ଆସିକି ଦେଖିପାରିବେ। ତା ସହିତ ଆପଣଙ୍କ ଯେତେ ବି ଫେକ୍ ଭିଡ଼ିଓ ଆସିଛି, ତ PIB ଯେଉଁ ଫ୍ୟାକ୍ଟ ଇନଫର୍ମେସନ୍ ବ୍ୟୁରୋ ଅଛି, ତ ସେମାନେ ଚେକ୍ କରୁଛନ୍ତି। ତ ଆପଣଙ୍କୁ କିଛି ବି ଲାଗିଥାଏ, ତାହେଲେ ଆପଣ ଏଠି ହ୍ୱାଟ୍ସଆପ୍ ନମ୍ବର ବି ଦେଇଛନ୍ତି। ହ୍ୱାଟ୍ସଆପ୍ ନମ୍ବର କଲ୍ ନ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଇନଫର୍ମେସନ୍ ଜଣାଇ ପାରିବେ କି ମେସେଜ୍ କରିକି ବତେଇ ପାରିବେ ଏଇଟା ଫେକ୍ ନା ରିଏଲ୍। ତା ସହିତ ଇମେଲ୍ ବି ଦେଇଛନ୍ତି, ଆପଣଙ୍କ ଫ୍ୟାକ୍ଟ ଚେକ୍ ପାଇଁ ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବି ଦେଇଛନ୍ତି। ଏଇସବୁ ଯେତେ ବି ପେଜ୍ ଇନଫର୍ମେସନ୍ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖାଇ ଦେଉଛି, ଯେଉଁଟା ଆପଣ ବହୁତ କିଛି ଫେକ୍ ହେଇଥାଏ। ପାକିସ୍ତାନ ତରଫରୁ ଏଠି ଫେକ୍ ଇନଫର୍ମେସନ୍ ଆସିଥାଏ। ଦେଖିପାରୁଥିବେ, ଗୁଡ୍ ମର୍ଣ୍ଣିଂ ଇଣ୍ଡିଆ, ଏଇଟା ହେଉଛି ଫେକ୍ ଇନଫର୍ମେସନ୍ଟି। ଦେଖିପାରୁଥିବେ, ଫ୍ୟାକ୍ଟ ଚେକ୍ କରିଛି FIB fact ଚେକ୍ରୁ ଏଠି ଫେକ୍ ଇନଫର୍ମେସନ୍ଟି। ଏହିପରି ଇନଫର୍ମେସନ୍, ଫେକ୍ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ସର୍କୁଲେଟ୍ ହେଉଛି ତ ସୋସିଆଲ ମିଡ଼ିଆରେ। ତ ଆପଣ ନିହାତି ଯେତେ ବି ଭିଡ଼ିଓ ଦେଖୁଛନ୍ତି, ତାକୁ ନିହାତି ଫ୍ୟାକ୍ଟ ଚେକ୍ କରିବେ ଏଠି ଆସିକି। ତ ଏଇଠି ଫେକ୍ ଭିଡ଼ିଓ କି fake information, fake image, fake link ସବୁ ଆପଣଙ୍କ ମୋବାଇଲରେ ଆସିପାରିଥାଏ, ହ୍ୱାଟ୍ସଆପ୍ରେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଛି କିପରି ଭାବରେ ଲିଙ୍କ୍ କାମ କରିଥାଏ, କିପରି ଭାବରେ ଆପଣ ହ୍ୱାଟ୍ସଆପ୍ରେ ଆପଣ କ'ଣ ସେଟିଂ କରିବେ, ସବୁ କିଛି ବତେଇଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଯେଉଁ ଲିଙ୍କଟି କାମ କରିଥାଏ, ସେଇଟା ଦେଖିନେବା। ତ ଏଠି ମୁଁ ଦେଖିପାରୁଥିବେ, ଏଠି ଯେଉଁ ଅଫିସିଆଲ ଇଣ୍ଡିଆନ୍ ଆର୍ମି ଅଫିସିଆଲ ୱେବସାଇଟ୍ ଅଛି, ସେଠି ଓପନ୍ କରିଛି। ଏଠି ଆପଣଙ୍କୁ ଗୋଟେ ସ୍ନିପ୍ ନେଇକି ଦେଖୁଛି। ସ୍ନିପ୍ଟା ମୁଁ ଆପଣଙ୍କୁ କିପରି ଭାବରେ ଲିଙ୍କଟି ଆକ୍ଟିଭ୍ ହେଇଥାଏ, ତା ସହିତ ଆପଣଙ୍କୁ କ'ଣ କ'ଣ ସବୁ କରିବାର ଅଛି, ସବୁ କିଛି ଅପଡ଼େଟ୍ ଦେବି। ଦେଖିପାରୁଥିବେ, ଏଠି ମୁଁ ଗୋଟେ ସ୍ନିପ୍ ନେଉଛି। ଏଠି ସ୍ନିପ୍ ନେଲା ପରେ ଆପଣ ଏଠି ଦେଖିପାରୁଥିବେ, ଯଦି ମୁଁ ଏଠି ଏଇ ସ୍ନିପ୍ଟି ନେଲି, ତ ଏଇ ଫଟୋଟି ନେଲି, ଏ ଫଟୋକୁ କପି ନେଇକି ମୁଁ ଏକ୍ସେଲରେ ଏଠି ରଖିଲି, ଠିକ୍ ଅଛି? ଏକ୍ସେଲ୍ ଏଠି ରଖିଲି। ତ ଏଠି ଆପଣ ଦେଖିପାରିବେ, ଏଇ ଏକ୍ସେଲରେ ଆପଣ ଯଦି ଫଟୋକୁ କ୍ଲିକ୍ କରିବେ, ଫଟୋକୁ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ନୂଆ ଲିଙ୍କ୍ କି ଯେଉଁ ଭାଇରସ୍ ଆଡ଼୍ କରାହେଇଥିବ ଫଟୋରେ, ଆପଣଙ୍କୁ ସେ ଭାଇରସଟି ଡାଉନଲୋଡ଼ ହେଇଯାଇଥିବ ମୋବାଇଲ। ତ ମୁଁ ସେହିପରି ଆପଣଙ୍କୁ ଏହିପରି ଇନଫର୍ମେସନ୍ ଆପଣ କିପରି ଭାବରେ ବଞ୍ଚିପାରିବେ, ସବୁ କିଛି ବତେଇବି। ତ ମୁଁ ଏଠି ଆପଣଙ୍କୁ ଗୋଟେ ଲିଙ୍କ୍ ଆଡ଼୍ କରିକି ଦେଖାଉଛି କିପରି ଭାବରେ ଲିଙ୍କ୍ ହେଇଥାଏ ବ୍ୟାକଗ୍ରାଉଣ୍ଡରେ। ଦେଖିପାରୁଥିବେ, ଏଠି ଲିଙ୍କ୍ ଏଠି ଅଛି। ତ ଏଠି ଏକ୍ଜିଷ୍ଟିଂ ପେଜ୍ ୱେବସାଇଟ୍ ଅଛି। ତ ଆପଣ ଏଠି ଯେଉଁ ଅଫିସିଆଲ ୱେବସାଇଟ୍, ମୁଁ ଏଠି ସେଇ ଇଣ୍ଡିଆନ୍ ଆର୍ମି ଅଫିସିଆଲ ଯେଉଁ ଅଛି, ସେଟା ମୁଁ ଏଠି ଆଡ଼୍ କରିକି ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଲିଙ୍କ୍ ହେଇଗଲା ପରେ ଆପଣ ଯଦି ଏଇ ଫଟୋରେ କ୍ଲିକ୍ କରିବେ, ହେଲେ ଫଟୋରେ କ୍ଲିକ୍ ହେଲା ପରେ ଆପଣଙ୍କୁ ଯେଉଁ ଲିଙ୍କଟି ଆଡ଼୍ ହେଇଥିବ, ସେ ଲିଙ୍କଟି ଆପଣଙ୍କ ମୋବାଇଲରେ ରିଡାଇରେକ୍ଟ ହେଇଯିବ କି ଆପଣ କିଛି ଡାଉନଲୋଡ଼। ସେଥିପାଇଁ ଆପଣ କିପରି ଭାବରେ ବଞ୍ଚିପାରିବେ, ସେଇଠି ବତେଇବି। ତା ସହିତ ଆପଣଙ୍କ କିଛି ସେଟିଂ ବି ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ମୋବାଇଲରେ ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ପ୍ରଥମେ ମୁଁ ଆପଣଙ୍କୁ iOS ମୋବାଇଲରେ ଦେଖାଉଛି। ଆପଣଙ୍କୁ iOS ଯଦି ଧରୁଥିବେ, ଆଇଫୋନ୍ ଧରୁଥିବେ, ତାହେଲେ ସେଠି ଆପଣ କିପରି ଭାବରେ ଚେଞ୍ଜ କରିବେ, ସେଇଠି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, about emergency and government alert iPhone, ମାନେ ଆଇଫୋନ୍ ଯଦି ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଆଲର୍ଟ ଆସିଛି, ହେଲେ ଆପଣଙ୍କୁ ଏଇ ସେଟିଂ ଗୁଡ଼ାକ ନିହାତି ଚେଞ୍ଜ କରିବା ଦରକାର, ଯେଉଁଟା ଆପଣଙ୍କୁ ଦେଖିପାରୁଥିବେ ଏଠି ଯଦି turn on government alerts on off କରିପାରିବେ। ତ ସେଟିଂକୁ ଯାଇକି ଆପଣଙ୍କ ନୋଟିଫିକେସନରେ scroll to bottom on the screen, ତ under government alerts turn ଅନ୍ କରିବାକୁ ପଡ଼ିବ। Alert, amber alert, emergency alert, public safety alert, test alert, ଏଗୁଡ଼ାକୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ ନିଜ ସେଟିଂକୁ ଯାଇକି। ଠିକ୍ ଅଛି, ନୋଟିଫିକେସନ୍କୁ ଯାଇକି ଆପଣ ଆଇଫୋନ୍ ଧରୁଥିବେ ହେଲେ ଏଠି ଚେଞ୍ଜ କରିପାରିବେ। ଏଇ ଲିଙ୍କଟି ଆପଣ କହିବେ ହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସେଠି ଆପଣ ଦେଖିକି ଏଇ ପେଜ୍ରେ ଆପଣଙ୍କ ଯେଉଁ ମୋବାଇଲ ଭର୍ଜନ ଧରୁଥିବେ, ସେଇ ମୋବାଇଲ ଭର୍ଜନରେ ଆପଣଙ୍କୁ ଏଠି ଦେଖାଯିବ। ଠିକ୍ ଅଛି, ତ ଆପଣଙ୍କ ମୋବାଇଲରେ ଏଇ ତିନୋଟି ଅପଡ଼େଟ୍ କରିବେ। ତା ସହିତ ଏଇଟା ହେଲା ଆଇଓଏସ୍ର, ମୁଁ ଆପଣଙ୍କୁ ଆଣ୍ଡ୍ରଏଡ଼୍ର ବି ଦେଖାଇ ଦେଉଛି। ଯଦି ଆପଣ ଦେଖିପାରୁଥିବେ ହେଲେ ମୁଁ ଆପଣଙ୍କୁ ଆଣ୍ଡ୍ରଏଡ଼୍ର ଦେଖାଇ ଦେଉଛି। ଏଠି ମୁଁ ମୋବାଇଲ ଫୋନ୍ଟି ଓପନ୍ କରୁଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ମୋବାଇଲ ଫୋନ୍ଟି ଏଠି ଓପନ୍ କଲା ପରେ ଆପଣଙ୍କୁ ଏଠି ଯେଉଁ ସେଟିଂ ଅପସନ୍ ଅଛି, ସେ ସେଟିଂ ଅପସନ୍କୁ ଯିବାକୁ ପଡ଼ିବ। ଏଠି ମୁଁ ସେଟିଂକୁ ଗଲି। ସେଟିଂକୁ ଗଲା ପରେ ଆପଣଙ୍କୁ କ'ଣ କରିବେ ନା, ଏଠି ଦେଖିପାରୁଥିବେ, ଏଠି ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଏଠି ଦେଖିପାରୁଥିବେ ଯେଉଁ ନୋଟିଫିକେସନ୍ ଆଉ ତଳେ ଅଛି ସିକ୍ୟୁରିଟି, ପ୍ରାଇଭେସି, ତା ସହିତ ସେଫ୍ଟି ଆଣ୍ଡ ଏମର୍ଜେନ୍ସି ଅଛି। ତ ସେଫ୍ଟି ଆଣ୍ଡ ଏମର୍ଜେନ୍ସି ଯେଉଁ ଅଛି, ସେଇଟା ଆପଣଙ୍କୁ ଏଠି ଅନ୍ କରିବାକୁ ପଡ଼ିବ। ଯେଠି ଅଛି, ଏଠି ମୁଁ ଗଲି। ଏଠି ଆସିଲା ପରେ ଆପଣ କ'ଣ କରିବେ ନା, ଏଠି ୱାୟାରଲେସ୍ ଏମର୍ଜେନ୍ସି ଆଲର୍ଟ ଅଛି। ଏଠି ଆପଣଙ୍କୁ ଆସିକି ଏଇ ଅପସନ୍ଟି ଆପଣଙ୍କୁ ଅନ୍ କରିଦେବାର ଅଛି। ଦେଖିପାରୁଥିବେ, ଯେଉଁଟା ଆଇଓଏସ୍ରେ ଥିଲା, ସେଇଟା ବି ଏବେ ଆଣ୍ଡ୍ରଏଡ଼୍ରେ ବି ଅଛି। ତ ଏଠି ଆପଣ ଏଇ ସେଟିଂ ଗୁଡ଼ା ଅଲରେଡ଼ି ଅନ୍ ଅଛି ମୋର, ତ ଏଠି ଆପଣ ବି ଅନ୍ କରିଦେବେ। ଆଲର୍ଟ ରିମେମ୍ବର ଅଛି, ନେଭର ଲେଖା ହେଇଛି, କିନ୍ତୁ ଏଠି ଆପଣଙ୍କୁ ୱାନ୍ସ ହଉ କି ଏଭ୍ରି 2 ମିନିଟ୍ସ କି ଏଭ୍ରି 15 ମିନିଟ୍ସ ଆପଣ ଏଠି ଅପଡ଼େଟ୍ କରିନେବେ। ଠିକ୍ ଅଛି, ତ ଏଠି ଆପଣ ଅପଡ଼େଟ୍ କଲେ ପରେ ଆପଣଙ୍କୁ ଯେତେ ବି ଗଭର୍ଣ୍ଣମେଣ୍ଟରୁ ଯେତେ ବି ଆପଣଙ୍କ ଏରିଆରେ କିଛି ମିସାଇଲ୍ ଆସିଥାଏ କି ଆପଣଙ୍କ କିଛି ବି ଆଟାକ୍ ଆସିଥାଏ, ଯେ ଆପଣ ଜାଣିଥିବେ ଏବେ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ କିପରି ଭାବରେ ବହୁତ ଚାଲୁଛି। ତ ଆପଣ କିଛି ବି ମିସାଇଲ୍ କି କିଛି ବି ଆଲର୍ଟ ଆଲାର୍ମ ବାଜିଲେ ଆପଣଙ୍କ ଏ ମୋବାଇଲରେ ବି ଆସିବ। ମୋବାଇଲରେ ଆପଣ ଜାଣିପାରିବେ, ଆପଣଙ୍କ କିଛି ବି ଭାଇବ୍ରେସନ୍ ଆସେ କି ଆପଣଙ୍କ ରିଙ୍ଗିଂ ହେବ ଆପଣଙ୍କ ମୋବାଇଲରେ, ତ ଆପଣ ଜାଣିକି ସେଫ୍ଟି ପ୍ରିକସନ୍ ନେଇଯିବେ। ତା ସହିତ ଆପଣଙ୍କୁ ହ୍ୱାଟ୍ସଆପ୍ ଚଲାଉଥିବେ, ତାହେଲେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ଏଇ ଇମେଜଟି ଆପଣଙ୍କୁ ଦେଖେଇଲି, କିପରି ଭାବରେ ଆପଣ ଗୋଟେ ଫଟୋକୁ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ନୂଆ ଲିଙ୍କକୁ ଡାଇଭର୍ଟ ହେଇଯିବେ କି ଆପଣ କିଛି ବି ଡାଉନଲୋଡ଼ ହେଇପାରେ ଆପଣଙ୍କ ମୋବାଇଲରେ। ସେଥିପାଇଁ ବଞ୍ଚିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି, ସେ ସେଟିଂ ଗୁଡ଼ାକୁ ଆପଣଙ୍କୁ ଏଠି ଚେଞ୍ଜ କରିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ପ୍ରଥମେ ହ୍ୱାଟ୍ସଆପ୍କୁ ଯାଉଛି। ଏଠି ମୁଁ ହ୍ୱାଟ୍ସଆପ୍କୁ ଓପନ୍ କରୁଛି ପ୍ରଥମେ। ଦେଖିପାରୁଥିବେ, ମୁଁ ହ୍ୱାଟ୍ସଆପ୍ଟି ଓପନ୍ କରିଛି। ଏଠି ଆପଣ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ତିନୋଟି ବଟନ୍ ଅଛି, ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଏହି ପ୍ରକାର ସେଟିଂ ଅପସନ୍ ଆସିଯିବ। ଏ ସେଟିଂ ଅପସନ୍ରେ ଆପଣ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କଲେ ଆପଣ କ'ଣ କରିବେ ନା, ଏଠି ଆକାଉଣ୍ଟ ସେକ୍ସନ୍ ଅଛି। ଆକାଉଣ୍ଟ ସେକ୍ସନ୍ ତଳେ ଆପଣଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଏଇ ପୁରା ଇନଫର୍ମେସନ୍ ଅଛି। ତ ଆପଣ କ'ଣ କରିବେ ନା, ପ୍ରାଇଭେସି ଅଛି, ଯେଉଁ ପ୍ରାଇଭେସି ଅପସନ୍କୁ ଯିବେ। ପ୍ରାଇଭେସି ଅପସନ୍କୁ ଗଲେ ଆପଣଙ୍କୁ କ'ଣ ଅଛି ନା, ଗୋଟେ ଆଡ଼ଭାନ୍ସ ଅପସନ୍ ଅଛି। ଆପଣ ଦେଖିପାରୁଥିବେ, ଏଠି ଆଡ଼ଭାନ୍ସ ଅପସନ୍ରେ ଆପଣ ଏଠି ଆସିଲେ ଆପଣଙ୍କୁ ଏଇ ପ୍ରକାର ଦେଖାଯିବ, ବ୍ଲକ୍ ଅନନୋନ୍ ଆକାଉଣ୍ଟ। ତା ସହିତ ଆପଣଙ୍କ ଯେତେ ବି ଯେଉଁ ନମ୍ବର ଆପଣଙ୍କ ସେଭ୍ ନାହିଁ, ଯଦି କିଏ ନୂଆ ମେସେଜ କରେ ହେଲେ ତାକୁ ବ୍ଲକ୍ ହେଇଯିବ ଅଟୋମେଟିକ୍। ତ ଏଠି ଆପଣ ଅନ୍ କରିଦେବେ। ପ୍ରୋଟେକ୍ସନ୍ ଆଇପି ଆଡ୍ରେସ୍, ଯଦି ଆପଣଙ୍କ କିଏ ବି ଯଦି ନୂଆ ଲିଙ୍କ ପଠାଏ, ତାହେଲେ ଆପଣଙ୍କ ସେ ପ୍ରୋଟେକ୍ଟ ଆଇପି ଆଡ୍ରେସ୍ରେ ଆପଣଙ୍କ କିଛି ବି ଲିଙ୍କ ଆସିଥାଏ, ତାହେଲେ ଆପଣ ସେଠୁ ବି ବଞ୍ଚିଯିବେ। ତାହେଲେ ଏଠି ଅନ୍ କରିନେବେ। ଡିସେବୁଲ୍ ଲିଙ୍କ, କିଛି ବି ପ୍ରିଭ୍ୟୁ ଲିଙ୍କ ଆସିଥାଏ, ତାହେଲେ ସେଟା ଡିସେବୁଲ୍ ହେଇଯିବ ଏଠି ଆପଣ କ୍ଲିକ୍ କରିବେ ହେଲେ। ଆପଣଙ୍କୁ ଏଇ ତିନୋଟି ଅପସନ୍ ଅନ୍ କରିଦେବାର ଅଛି। ଏଇ ତିନୋଟି ଅପସନ୍ ଅନ୍ କରିବା ସଙ୍ଗେ ସଙ୍ଗେ ଆପଣ କ'ଣ କରିବେ ନା, ତା ସହିତ ଆପଣଙ୍କୁ ଗୋଟେ ଆଡ଼ଭାନ୍ସ ଅପସନ୍ ଅଛି। ସେ ଆଡ଼ଭାନ୍ସ ଅପସନ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଡ଼ଭାନ୍ସ ଅପସନ୍ରେ ଆପଣଙ୍କୁ ଯେଉଁ ଷ୍ଟୋରେଜ୍ ଅପସନ୍ ଅଛି, ସେ ଷ୍ଟୋରେଜ୍କୁ ଯାଇକି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟା ମୁଁ ଆପଣଙ୍କୁ ଏଠି ଦେଖାଉଛି। ଠିକ୍ ଅଛି, ଆପଣ ଏଠି ଦେଖିପାରୁଥିବେ ଷ୍ଟୋରେଜ୍ ଆଣ୍ଡ ଡାଟା ଅଛି। ଏଠି ଆପଣଙ୍କୁ ଯେତେ ବି ଷ୍ଟୋରେଜ୍ ଆସୁଛି, ଫଟୋ ହେଉ କି ଆପଣଙ୍କ ମିଡ଼ିଆ ହେଉ, ଏଠି ଆପଣଙ୍କ ମୋବାଇଲ ଡାଟା ଯେତେବେଳେ ଅନ୍ ଅଛି, ଏଠି ଆପଣଙ୍କୁ ଏଇଗୁଡ଼ାକ ଅଫ୍ କରିଦେବାର ଅଛି। ଦେଖିପାରୁଥିବେ, ଫଟୋ, ଅଡ଼ିଓ, ଭିଡ଼ିଓ ଆପଣଙ୍କ ଯେତେ ବି ଅଛି, ଏଠି ଅଫ୍ କରିଦେବେ। ଏଠି ଅଫ୍ କରିଦେବେ, ସବୁ ଅଫ୍ କରିନେବେ। ଏଠି ଅଫ୍ କରିନେଇକି ଏଠି ଆପଣଙ୍କ ଯେଉଁ ରୋମିଂ ଅଛି, ସବୁ ଅଫ୍ କରିଦେଲା ପରେ ଆପଣଙ୍କୁ ଯେତେବେଳେ ଯୁଦ୍ଧ ଖତମ ହେବ, ସେତେବେଳେ ଆପଣ ଏଠି ଆସିକି ନିଜେ ଅନ୍ କରିପାରିବେ ଏଇ ସେଟିଂକୁ ଦେଖିକି। ଯଦି ଏଇ ଇନଫର୍ମେସନ୍ ଆପଣଙ୍କ ଯେତେ ବି ଭାଇ ବନ୍ଧୁ ଅଛନ୍ତି, ଆପଣଙ୍କ ଘରେ ବି ଯେତେ ବି ମିଲିଟାରୀ ଅଛନ୍ତି କିମ୍ବା ବର୍ଡ଼ର ଏରିଆରେ ଯାଇଛନ୍ତି ବୁଲିବା ପାଇଁ କି ଏଇ ଯୁଦ୍ଧ ଏରିଆରେ ଅଛନ୍ତି, ତାହେଲେ ତାଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେମାନେ ଜାଣିବେ। ଆଉ ଏଇ ସବୁ ଅପଡ଼େଟ୍ ନିହାତି ଅନ୍ ରଖିବା ଦରକାର, କାହିଁକିନା ଏଠି ସମସ୍ତଙ୍କ ପାଇଁ ସେଫ୍ଟି ନିହାତି ଦରକାର। ଆମ ଯଦି ଭାରତରେ ରହୁଛେ, ଏହିପରି ସେଟିଂକୁ ନିହାତି ଚେଞ୍ଜ କରିନିଅନ୍ତୁ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ, ଆଉ ଆପଣଙ୍କ କିଛି ବି ମତାମତ ଥିଲେ ସେଟା ବି ଜଣାଇବେ। ଏଇପଟରେ ଏତିକି। Thank you, thanks for watching.